ପୁଅ ଠାରୁ ଅଧିକ ମାର୍କ ରଖି ପାସ୍ କଲେ ମା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ଲୋହୋରା ସାହିରୁ ଆସିଛି ଏହି ଭଲ ଖବର। ମା ପୁଅ ମାଟ୍ରିକ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଛନ୍ତି। 47 ବର୍ଷୀୟ ସୁଜାତା ନାୟକ ଏହି ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ 16 ବର୍ଷର ପୁଅ ଆୟୁଷ ନାୟକ ମଧ୍ୟ ମାଟ୍ରିକ ପରୀକ୍ଷା ଦେଇଥିଲେ। ସୁଜାତା ନାୟକ ଦାରିଙ୍ଗବାଡି ଲାଲବାହାଦୁର ବିଦ୍ୟାପୀଠରେ ଅଧ୍ୟୟନ କରୁଥିବା ବେଳେ ପୁଅ ଆୟୁଷ ନାୟକ ଦାରିଙ୍ଗବାଡି ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ପରୀକ୍ଷା ଦେଇ ମା ସୁଜାତା ନାୟକ 600 ମାର୍କରୁ 346 ମାର୍କ ରଖି B2 grade ପାଇଥିବା ବେଳେ ପୁଅ ଆୟୁଷ ନାୟକ 600 ମାର୍କରୁ 258 ରଖି ଡି ପାଇଛନ୍ତି। ତେବେ ସୁଜାତା ନାୟକ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନ ରାଜ୍ୟ ମୁକ୍ତ ବିଦ୍ୟାଳୟରେ ପରୀକ୍ଷା ଦେଇଥିଲେ। ସ୍ୱାମୀ ବିକ୍ରମ ନାୟକ ଜଣେ ରାଜମିସ୍ତ୍ରୀ। ବିବାହର 30 ବର୍ଷ ପରେ ସୁଜାତା ଆନନ୍ଦ ଦଶମ ପରୀକ୍ଷା ଦେବା ପାଇଁ ମନ ବଳାଇଥିଲେ। ତାଙ୍କୁ ତାଙ୍କ ସ୍ୱାମୀ ପରୀକ୍ଷା ଦେବା ପାଇଁ ଉତ୍ସାହ ମଧ୍ୟ ଦେଇଥିଲେ।
ଛାଡ଼ିବାର ଦୀର୍ଘ 30 ବର୍ଷ ପରେ ପୁଣି ଗୋଟେ ପାଠ ପଢ଼ିବା ପାଇଁ ମନ ବଳିଲା। କାହିଁକି ଏଇ ପାଠ ପଢ଼ିବା ପାଇଁ ବୋଲି ଯେତେବେଳେ ମୁଁ ଦଶମ ଶ୍ରେଣୀ ଫେଲ୍ କରିଥିଲି, ଯେତେବେଳେ ଯିଏ ଯେଉଁଠି ପଚାରିଲେ କେତେ ପଢ଼ିଛୁ ନା ଦଶମ ଫେଲ୍, ଦଶମ ଫେଲ୍, ସେ ଜିନିଷଟା ମୋ ମନରେ ବାରମ୍ବାର ବାରମ୍ବାର ଘାରି ହେଲା, ଯାହାଦ୍ୱାରା କି ମୋତେ ମୋ ଘରର ମୋ ସ୍ୱାମୀ, ମୋ ପୁଅ ଝିଅ ମୋତେ ଏନକରେଜ୍ କଲେ ଯେ ନାଇଁ, ତୁ ଦଶମ ପରୀକ୍ଷା ଦେ, ଯେଉଁଦ୍ୱାରା କି ତାଙ୍କର ମନୋବଳ ଏବଂ ମୋର ଇଚ୍ଛା ଶକ୍ତି ଯାହାଦ୍ୱାରା କି ମୋତେ ପାଠ ପଢ଼ିବା ପାଇଁ ଆଗକୁ ନେଲା। ଆଉ ମୁଁ ଗୋଟେ ଗୃହିଣୀ, ତଥାପି ମଧ୍ୟ କାର୍ଯ୍ୟବ୍ୟସ୍ତ ଭିତରେ ଥାଇ ମଧ୍ୟ ମୋର ପାଠପଢ଼ାକୁ, ଘର ପରିବାର ପାଠପଢ଼ାକୁ ନେଇକି ମଧ୍ୟ ପାଠ ପଢ଼ି ଯେତିକି ମୁଁ ମୋ ଚେଷ୍ଟାରେ ପଢ଼ିଛି, ଆଉ ଯେତିକି ମୋ ପାଇଁ ମୁଁ ମାର୍କ ରଖିଛି, ଆଉ ଟିକେ ଅଧିକ ରଖିବି ବୋଲି ଭାବିଥିଲି ମଧ୍ୟ ହେଇପାରିନି, କିନ୍ତୁ ଯେତିକି ରଖିଛି ମୋ ପାଇଁ ମୁଁ ସେତିକି ପାଇଁ ବୋଲି ମୁଁ ଖୁସି ଅଛି। ଆଉ ସବୁ ଶ୍ରେୟ ମୋ ସ୍ୱାମୀ ତଥା ମୋ ପୁଅ ଝିଅଙ୍କୁ ଦେବି। ପାଠର ତ କିଛି ତାରତମ୍ୟ ନଥାଏ ନା, ବୟସ ସୀମା ନଥାଏ, ତେଣୁକରି ପାଠ ପଢ଼ିଲେ ଆଗକୁ ମୋ ପାଇଁ ମୋର ଜ୍ଞାନଟା ବଢ଼ିବ, ଏଇଟା ଭାବିଛି। କିନ୍ତୁ କ'ଣ କରିବି, ମୋ ସ୍ୱାମୀଙ୍କ ସ୍ୱଳ୍ପ ରୋଜଗାରରେ ଆଉ ଛୁଆକୁ ପାଠ ପଢ଼େଇବି ନା ମୁଁ ପଢ଼ିବି? ତେଣୁକରି ଯଦି କିଛି ସରକାରଙ୍କ ଠାରୁ ଯଦି ସାହାଯ୍ୟ କିଛି ଅନୁମୋଦନ ହୁଏ, ତାହେଲେ ମୁଁ ବି ପଢ଼ି ପାରିଥାନ୍ତି, ମୋ ଛୁଆମାନଙ୍କୁ ମଧ୍ୟ ପଢ଼େଇ ପାରିଥାନ୍ତି।
ମୁଁ ହାଇସ୍କୁଲରେ ପଢ଼ୁଥିଲି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗ୍ରୀନବାଡ଼ି। ମୁଁ ପ୍ରଥମରୁ ପଢ଼ୁଥିଲି, ଏବେ 10th ହେଲା। 10thରୁ ମୁଁ ମମି ଆଉ ମୋର ମମି ମୁଁ ମିଶିକି ଏକ୍ଜାମ୍ ଦେଇଥିଲୁ। ଆଉ ମମିର ମୋର ଏକ୍ଜାମ୍ ଦେଇଥିଲୁ କେତେବେଳେ ମାମି ଆଉ ମୁଁ ମିଶିକି ପାସ୍ ବି କରିଛୁ। ମମି ଅଧିକ ନମ୍ବର ରଖିଛନ୍ତି, ମୁଁ କମ୍ ନମ୍ବର ରଖିଛି। ହେଲେ ମୋ ପାଇଁ ମୁଁ କେତିକି ରଖିଛି ମୁଁ ଠିକ୍ ଭାବେ, କାରଣ ମୁଁ ଟିକେ ମୋର ଦେହ ଅସୁସ୍ଥ, ଟ୍ୟୁସନ୍ ବି ଏତେ କରିନଥିଲି। ମମି ମୁଁ ପାଠ ପଢ଼ୁ, ମିଶିକି ପାଠ ପଢ଼ୁଥିଲୁ, ଏକ୍ଜାମ୍ ଦେଇଥିଲୁ ବି। ଆଉ ଏବେ 10th ସରିଲା, ଏବେ 10th ପରେ କ'ଣ କରିବି ସେଇଟା ମୁଁ ଭାବିନି।
ମୋ ସ୍ତ୍ରୀ ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ, 30 ବର୍ଷ ପରେ ଏବେ ପରୀକ୍ଷା ଦେଇଥିଲେ। ମୋର ସାନ ପୁଅ ମଧ୍ୟ ମାଟ୍ରିକ ପରୀକ୍ଷା ଦେଇଥିଲା। ମା ଆଉ ପୁଅ ଦୁଇ ଜଣ ଯାକ ପରୀକ୍ଷା ଦେଇଥିଲେ। ଆଉ ମୋ ସ୍ତ୍ରୀ ପାଇଁ ମୁଁ ବହୁତ ଖୁସି। ମୋ ସ୍ତ୍ରୀ ବି ପଢ଼ିବା ପାଇଁ ବୋଧେ ଟାଇମ୍ ପାଉନଥିଲେ, ହେଲେ ମଧ୍ୟ ମୁଁ ବେଳେବେଳେ ରୋଷେଇବାସ ନିଜେ କରି କରାଏ, ମୁଁ ନିଜେ କରେ ଆଉ ସେମାନଙ୍କୁ ରୋଷେଇ କରିକି ଦିଏ। ସେମାନେ ପାଠ ପଢ଼ନ୍ତି ଆଉ ପାଠ ପଢ଼ିକି ମୁଁ ନିଜେ କର୍ମ ମଧ୍ୟ କରି ଯାଇକିରି ଆସେ। ସଞ୍ଜବେଳକୁ ଯେତେବେଳେ ପହଞ୍ଚେ, ମୁଁ ସେତେବେଳେ ଦେଖିଲା ବେଳକୁ ସେମାନେ ବସି ପାଠ ପଢ଼ନ୍ତି। ସେମାନେ ପାଠ ପଇସା ପତ୍ର ଅର୍ଥ ଅଭାବ ଯୋଗୁଁ ମଧ୍ୟ ଅଧିକ ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି। କେଜାଣି ସରକାର ସାହାଯ୍ୟ ଯଦି କଲେ ମୋ ସ୍ତ୍ରୀଟା ଉପରକୁ ପାଠ ପଢ଼ିପାରିବ ଓ ମୋ ପୁଅମାନେ ଦୁଇଟା ମଧ୍ୟ ଉପରକୁ ଯାଇକି ପାଠ ପଢ଼ିପାରିବେ। ସେ ନିମନ୍ତେ ସରକାର ଅନୁଦାନ ଦେଲେ ମୁଁ ଖୁସି ତ ହେବି ଆଉ।